ଘରେ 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 ଥୁଆ ହେଇଛି, ଯା। ନାଇଁ, ମୁଁ ଆଣିନି, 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 ଆଣିନି।
ଆଉ ଭିଡ଼ିଓ ହବନି।
କାଇଁ ତମେ
କାଇଁ କହୁଛ? ଆମେ ତମ ପୁଅ ନା ସିଏ ତମର କଣ?
ରତନା, ତୁ ପଇସା ଦେଇଦଉ, ତୁ ଗୋଟା ଟାଉଟରିଆ ଭଳିଆ।
ମୁଁ ଏଇଥର ପଇସା ଦେଇ ତମେ ବ୍ୟସ୍ତ ହନି, ଏଇଥର ଆଠ ଯୋଉ ବାକି।
ହେଇ ଶୁଣୁ, ଏଥର ଯେ ତୁ ଶୁଣୁ ଶୁଣୁ, ଯଦି ଏଥର ତୁ ନ ଦେଇପାରିବୁ, ବାପା ତ ଦେଖୁଛୁ ମାରିପିଟିକି ନଉଛି, ଚାଉଳ ନହେଲେ ଦେଇଦବୁ 40-20 କିଲୋ ଖଣ୍ଡେ, ପିଲା ଖାଇବେ ଯୋଉ 20-25 ଜଣ ଯାଉଛନ୍ତି।
ଧାନ ନବ, ଧାନ।
ଧାନ।
ଧାନ କିଏ ନବ?
କିଏ ଗୋଟା
ହେଇ ଶୁଣୁ, ଆଉ ଗୋଟା ତମ ଘର ପାଖରେ ଯୋଉ କାଳିଆ ପୁଅ, ସେ ଦି ଭାଇ ଯାକ ଯାଉଛନ୍ତି, ତାଙ୍କଠାରୁ ଚାନ୍ଦା ଆଣିବା ଦାୟିତ୍ୱ ତୋର। ସିଏ ତୋ ଗାଣ୍ଡି ଧରିକି ଆଉଛନ୍ତି।
ତାଙ୍କ ପଇସା ମୁଁ ଆଣି ଦେବି ତ ତମକୁ କହିଲି, ଆଉ ମୋ ପଇସା
ଇଏ ବା ଚିଟକୁଲା ବି ଯିବ।
ତୁ ତ ନିଜେ ଦେଇପାରୁନୁ, ତୁ କାହିଁ ପିଲାଙ୍କ ଗାଣ୍ଡିରେ ବାନ୍ଧୁଛୁ ଯେ ଭାଇ ମୋ ସାଙ୍ଗରେ ଇଏ ଯିବେ, ମୋ ସାଙ୍ଗରେ ସିଏ ଯିବେ?
ଚିଠା ଦେଖିଲୁ।
ଦୋକାନ ବାବୁ।
କଣ କଣ ଅଛି?
ଦୋକାନ ବାବୁ ଚାଲ।
ଚିଠା ମୁଁ ଏଇ ପା। ମାମୁଁ ନମସ୍କାର। ଇଏ ବିଦ୍ୟାଜ।
ହଁ।
ଆମର ଆରପାଳି ଯିବୁ, ବୋଲବମ ଯିବୁ, କପିଳାସ ଯିବୁ।
ହଁ ହଁ।
ପିଲା ଠିକ ହେଇଗଲେ ଆମର।
ସବୁ ଜିନିଷ ଅଛି ତ?
ହଁ, କଣ? ହଁ।
ନାଇଁ, ଆର ବର୍ଷ ଯେମିତି କହିଲ ତୁ ଖଗା ଦୋକାନରୁ ଡାଲି ନେଇ ଆ, ଏଠୁ ତେଜପତ୍ର ନେଇ ଆ, ସବୁ ଦେଇପାରିବ ତ?
ନାଇଁ, ନାଇଁ, ନାଇଁ। ତମେ ମତେ ଆଗରୁ ଚିଠା ଦବ।
ଚିଠା
ତମ ଗାଡି ନଗେଇବ ତ ଏଇଠି ମୁଁ ବନ୍ଧା ରଖିଦେବି, ଗାଡିରେ ଥୋଇବ, ଚାଲିବ।
ଏଇ ଖାଲି ଏଇ ବିଦ୍ୟାଧର। ଖାଲି ହେଇ ତମେ ଟିକେ ଖାଲି ଦେଖିଦିଅ, ଆମର ପୁରା ବିନା ପିଆଜ ରସୁଣରେ ହବ।
ନା, ଆମେ ଦେଖି ଆଣିଛୁ।
ହଁ ହଁ ହଁ।
ତେଣୁ ମତେ ଖାଲି କୁହ, ଚାରୁ ମଗଜ ଅଛି ତ?
ହଁ ହଁ।
ଅଛି?
ହଁ।
ଡାଲଚିନି, ଗୁଜୁରାତି।
ହଁ।
ବାସୁମତୀ ଅରୁଆ।
ହଁ, ଆଉ ବା କହିଲି ଗୋଟେ କଥା, ତମର 2 ଦିନ ଆଗରୁ ଚିଠା ଦେଇଦବ। ମତେ ଦେଇଦେଲା ପରେ ମୁଁ ମୋର ସବୁ ମୋର ରେଡି କରି ରଖିବି।
ଆଉ ଯୋଉ ଇଏ
ତମ ଗାଡି ଲଗେଇବ ତ ଗାଡି ସହ
ମୁଗ ଡାଲି ସେ ଯୋଉ ଆମ ଇଏଟା ଦବ, ଦେଶୀଟା ଦବ, ତମେ ସେ ପଲିସି ବାଲା ଦବନି।
ନାଇଁ ନାଇଁ।
ପଲିସି ବାଲା ପାଣିରେ ପକଉ ପକଉ ସେଟା ଲାଳ ହେଇଯାଉଛି।
ଲାଳ ହେଇଯାଉଛି। କାଇଁ ହରର କିଛି ମିଶେଇକି
କହିଦିଅ, ମସଲା ସବୁ ଏମଡିଏଚ ମସଲା ଦେବେ।
ହଁ, ବିନା ପିଆଜ ରସୁଣ ମସଲା ଯୋଉ।
ହଁ ହଁ।
ଏମଡିଏଚ।
ଆଉ କାହିଁକି ମସୁର ଡାଲି ଏତେ, ସରି, ଏ ଯୋଉ ଆମର ହରଡ଼ ଡାଲି।
ଆଉ କଣ ରହିଲା? ନାଇଁ, ହରଡ଼ ଯିବନି, ହରଡ଼ ଆଇଁଷ, ହରଡ଼ ଆଇଁଷ ହବନି।
ମୁଗ ଡାଲି। ନାଇଁ, ମସୁରଟା ଆଇଁଷ।
ନାଇଁ।
ନାଇଁ, ନାଇଁ।
ଆମର ମୁଗ ହବ।
ହଉ ହଉ। ହଉ।
ଦେଶୀ ମୁଗ।
ହଉ ହଉ।
ଦେଇପାରିବ ଯଦି କୁହ, ନହେଲେ ଆମେ
ଆମର ଦେଖ।
କଣ ସେଇଟା, କଣ ସେଇ ମିଲି ମୁଗ ନା ଆଉ?
ହଁ, ନାଇଁ, ଆମର ଦେଖ, ସୁଜି 25 କିଲୋ ଅଛି, 3 ଦିନ ଆମର ଶନିବାର, ରବିବାର, ସୋମବାର। ସକାଳଟା ସୁଜି ହେଲେ ଉପମା ଡାଲମା ହବ।
ହଁ ହଁ।
ବୁଝିଯାଉଛି?
ଆଉ ସିମେଇ ଦବ ତା ଦେହରେ।
ଖରା ବେଳଟା ଆମର ରହୁଛି ଅରୁଆ ଡାଲମା, ଖଟା, ପାମ୍ପଡ଼। ତା ବାବଦରେ ଆମ୍ବ ତ ଆମର ନେଇ ଆସିବୁ ମାଲଗୋଦାମରୁ। ଗଲା ଡାଲି, ଅରୁଆ ଚାଉଳ, ଇଏ ସାଧା ଭିତରେ କ୍ଷୀରି ପାଇଁ କ୍ଷୀରି ଚାଉଳ ରଖୁଛ ନା ସେ ନେଇ ଆସିବୁ?
ହଁ, ନାଇଁ, ବାସୁମତୀର ସେଇ ବାସୁମତୀ ଚାଉଳ ତ କ୍ଷୀରି ହବ।
ନାଇଁ ନାଇଁ, ସୀତା ଭୋଗ ଦବ କ୍ଷୀରି ପାଇଁ, ଆଉ ସୀତା ଭୋଗ ଦବ।
ତା ପାଇଁ 1.5 କିଲୋ କି କିଲେ ତମେ ଯାହା ଲେଖିଦବ।
ଆଉ ସେ ଯୋଉ ଅମୁଲର ଯୋଉ ମିଲ୍କ ମେଡ ଫିଲ୍ମ ସେଗୁଡ଼ା ନଥିବ ତମ ପାଖରେ?
3 କିଲୋ।
ଆରେ ବାବା କହିଲି ମୁଁ ମୋର ମଗେଇକି ତମ ଗାଡି ଥୋଇବ ତ ଜିନିଷ ଲୋଡ କରିବ ନା।
ସେ ମଗେଇକି ଦେବେ। ଆଉ
ହଉ, ଆଳୁ ଗୋଟା ଆଳୁ ଗୋଟା ବସ୍ତାଟେ ଦବ 40 କିଲିଆ।
କିଛି କୁହାହବନି। ହଁ ହଁ।
ବୁଝିଯାଉଛି? ଆଳୁ ଗଲା। ଆଉ ପନିପରିବା ଗୁଡାକ ଛକ ପାଖରୁ ନେଇ ଆସି ତାକୁ କହିଲେ ଯୋଉ ଦୋକାନ ମୋର ବସୁନି।
ଆଳୁ 40
ନାଇଁ ମ, ପାଗା ହାଟରୁ ନେଇଯିବା, ଶସ୍ତା ହବ ପାଗା ହାଟରୁ।
ହଁ, ପାଗାହାଟରୁ ନେଇ ଆସିବ, ଭଲ ହବ, ହଁ।
ହଉ, ଇଏ ଆମର ତ ଆର ବର୍ଷର କିଛି ବାକି ବୁକର ନଥିଲା।
ନାଇଁ, ନାଇଁ।
ତମେ ଖାଲି ହଇରାଣ କଲ, ଆଠାରୁ ଆଣ ତାଠାରୁ ଆଣ ବୋଲି।
ଆଡଭାନ୍ସ କିଛି ଦେଇଦିଅ ଦାଦା।
ହଁ, ଆଡଭାନ୍ସ ମୁଁ ଜିନିଷ ପତ୍ର
ହଉ। ଦେଖ, ଏ ଚିଠାଟା ତମ ପାଖରେ ରହିଲା, ଦେଇଗଲି।
ହଁ।
ଦାଦା କଣ ଡାକୁଛନ୍ତି? ଦାଦା, କଣ କହୁଥିଲ?
ଇଆଡେ ଇଆଡେ।
ଯିବୁ ବୋଲବମ ତ, ସେଇ ଚିଠାଟା ବିଦ୍ୟା ଦାଦାଙ୍କୁ ଦେଇ ଦଉଥିଲୁ ଆଉ।
ମାମୁଁ ତମର
ସେ ଘଣ୍ଟା ହେଲା ପଢୁଛ, ତମେ ଚିଠା ପଢୁଛ, ମୁଁ ଏଠି ଶୁଣୁଛି।
ଏଇ ମାମୁଁ, ତମର ଏ ବର୍ଷ ଅଧିକା ଚାନ୍ଦା ଆମେ କରିନୁ। ବୟସ୍କ ଲୋକ ଯୋଉମାନେ ଯିବେ, ଯୋଉ 8-10 ଜଣ ଆମର ଯାଆନ୍ତି ସହଯୋଗ କରିବାକୁ, ରୋଷେଇ ବାସରେ ସହଯୋଗ କରିବାକୁ, ତମେ ତାଙ୍କର ଲିଡର ହେଇକି ରହିବ।
ମୁଁ ତ ଯିବିନି।
ଆଉ?
ହଁ ଏ।
ଦାଦା ଯୋଉ
ତମେ ନଗଲେ କଣ ହବ? ଇଏ ଛୁଆ କିଏ କୁଆଡେ କୋଉଠି କଣ ମାନିବେ ନହେଲେ ଆମକୁ।
କଣ ମାନିବେ?
ଆଉ?
ତମେ ଆର ବର୍ଷ ଯୋଉ ମୁଁ ଯାଇଥିଲି, କୋଉ ମତେ ମାନିଥିଲ?
ଆ ସିଏ ଗୋଟା ଆଉ?
କଣ? ସିଏ ଗୋଟା ହାଁ?
ଏ ଯୋଉ ବିଦ୍ୟା, ଭୋଗ ତମ ପାଖରେ ହବ ଭୋଗ?
ତମେ ଆର
କଣ ଉଖୁଡା ହେଇଆ ତ, ଆଉ କଣ ଆଉ?
ରମ, ସିଏ କଣ କହୁଛି ତୁ ଜାଣିପାରୁନୁ ଭୋଗ?
ଏ ନାଇଁ, ସେଇଟା ବା ସିଏ ଦେବେ ସିଆଡୁ।
ସେଉ ତମେ ସିଆଡୁ ନବ ଆଉ।
ସିଏ ଏ ରହ ଟିକେ, କାଇଁ ସେମିତି ଯାଉଛୁ ବେ?
ହଁ। ଏଇଟା
ଯୋଉ ସିଏ ଯିବ ଆଉ ଚିଟକୁଲା ଯିବ, ଦି ଜଣ ଯାକ ବୋଲବମ।
ଦି ଜଣ ଯାକ ଯିବେ।
ହଁ ମାମୁଁ, ଭାଇ ଆର ବର୍ଷର ଦି ଭାଇ ଯାକ ଚାନ୍ଦା ଦେଇନାହାନ୍ତି, ମତେ ଦେଇଦିଅ, ଟିଚକୁଲା ଦେଇଥିବ, ଇଏ ମାରିପିଟି କୋଉଠି ଖାଇ ଦେଇଛି।
ହଉ ହଉ ହଉ, ରହିଥା। ତମେ ଯୋଉ ଏ ବର୍ଷ ଯିବ, ପାଣି କୋଉଠୁ ଉଠେଇବ?
ପାଣି ବା ଆମର ଏଇଠୁ ବିରୁପାରୁ ଉଠେଇବୁ।
ବିରୁପାରୁ।
ଭଟିଗୁଣ୍ଡା ଘାଟରୁ, ହଁ।
ଭଟିଗୁଣ୍ଡା ଘାଟରୁ?
ହଁ।
ଯିବ କୋଉଠିକି?
ଆମେ କପିଳାସ ଯିବୁ।
ହଁ, କପିଳାସ।
ଆମେ ମାମୁଁ ତିନିଟା ଷ୍ଟପେଜ ନବୁ। ପ୍ରଥମଟା ଆମର ଏଇ ବରପଦା ପାଖରେ ରହିବୁ, ବରପଦା ସ୍କୁଲରେ।
ଦ୍ୱିତୀୟଟା ଯାଇ ହରିପୁର ଡ୍ୟାମ ସନ୍ଧ୍ୟାବେଳେ ପହଞ୍ଚିଯିବୁ, ଶନିବାର ଦିନ ସନ୍ଧ୍ୟାବେଳକୁ।
ହାତୀ ଫାତି ନା, ଆମେ ସେଠି ରହିଯିବୁ ନାଇଁ?
ସେଇଟା ତା ଆଗରୁ ତ ଜଙ୍ଗଲ। ଶନିବାର ଦିନ ରାତିରେ ଆମେ ରହିବୁ ହରିପୁର ଡ୍ୟାମରେ। ସେଠି ସବୁ ସ୍ୱେଚ୍ଛାସେବୀ ସଂଗଠନ ମାନେ ସବୁ ଟେଣ୍ଟ ଫେଣ୍ଟ କରିଥିବେ। ଆଉ ସେଇଠି ରାତିରେ ଟିକେ ରେଷ୍ଟ ନେଇଯିବୁ। ଆମର ତ ଖାଇବା ଗାଡି ଯାଉଛି, ଆମର ଗୋଟେ ଆଇଚର ଗାଡି କରୁଛୁ। ଆଇଚର ଗାଡି ଯୋଉ ଆର ବଳିଆର।
କେତେ ପଇସା ବାପା ଚାନ୍ଦା ପଡିଛି?
ଚାନ୍ଦା 700 ଟଙ୍କା ଲେଖା ହେଇଯିବ ଜଣେ।
ଜଣେକା 700?
ହଁ, 700। ଆର ମାସର ମାମୁଁ ସେ ଦି ଜଣଙ୍କର ବାକି ଅଛି।
ହଉ ହଉ, ଟିକେ ଧୈର୍ଯ୍ୟ ଧର, ମୁଁ କହିବା ଯାଙ୍କ ଅପେକ୍ଷା କର।
700ରେ ଆମର ଶନିବାର ଦିନ ତ ଏଇଠି ଅରୁଆ ଡାଲମା ହବ, ସ୍କୁଲରେ ଖାଇକି ସମସ୍ତେ ଯିବେ।
ରହୁନୁ, ଅରୁଆ ଡାଲମା ଖାଇବନି ଆଉ କଣ ଖାଇବ ତମେ? କଣ ଖାଇବ?
ନାଇଁ, ହିସାବଟା ମୁଁ କହିଦଉଛି ତମକୁ କଣ କଣ ଖର୍ଚ୍ଚ ହବ ମାନେ।
ମୋ କହିବା କଥା, ତମେ ଅରୁଆ ଡାଲମା ଖାଅ କି ଯାହା ଖାଉଛ ଖାଅ, ଠାକୁରଙ୍କ ପାଖକୁ ଯାଉଛ, ଯାହା ଖାଉଛ ଖାଅ, ତମେ ନୀତି ନିୟମରେ ରହୁଛ।
ଆଉ ଆମେ ପା 8 ଦିନ ହେଲା ଆଇଁଷ ଛାଡି ସାରିଲୁଣୁ।
ଆଁ?
ଅଛି ଅଛି।
ଦାଢି ବା କାଟି ଦେଇଛୁ, ଆଉ ଦାଢି ଏବେ ଆଉ କଟା ହବନି ମାସକ ପରେ।
ହଉ ହଉ
11 45,000 କହିଲେ।
ଭୋଗ କେତେ ଯିବ?
ଆଉ ସେ
ଭୋଗ ତ ସେଇଠି
ଭୋଗ ପିଲା ତ ଆମର କେତେ 42 ଜଣ ଖଣ୍ଡେ ହେବେ ନାଇଁ?
2.5 କିଲୋ ଖଣ୍ଡ ନବାକୁ ପଡିବ।
କେତେ?
2.5 କିଲୋ।
ସେ ମାମୁଁ ଟିକେ ଜଟା ମାଲ ସେ ଯୋଉଟା ଦବ ସେଇ ଆକୁ ଖତରାକୁ କୁହାଯାଇଛି, ସେ ଅନୁଗୁଳରୁ ଛେଣ୍ଡିପଦା ମାଲ ନେଇ ଆସିବ।
ହଁ, ହଁ, ଓହୋ, ହଉ। ତାକୁ କେତେ ଜଣ ନବ?
ସେଇଟା ତ ସେ ଠାକୁରଙ୍କର ଭୋଗ ସିଏ, ସମସ୍ତେ ପ୍ରସାଦ ସେଇଟା ପାଇବା କଥା।
ଲାଗିବ ପୂଜାରେ ଆଉ।
ହଁ ହଁ, ସେ ବା ଭୋଗ ବା।
ଶିବଙ୍କ ପ୍ରସାଦ ତ ତମେ
ତାକୁ ବା ମାମୁଁ ତାକୁ ନ ନେଲେ କଣ ହବ କହିଲ, ଗୋଡ ତମର ଚାଲିବନି ମେନ୍।
ଆଉ ଗୋଟେ କାମ କରୁନ, ଶିବ ତ ଆମର ପିଇଥିଲେ କଣ ପିଇଥିଲେ?
10 ହଜାର
ଗରଳ।
ଗରଳ ପିଇଥିଲେ।
ହଁ।
ତମେ ଗରଳ ପିଇ ଯାଉନ।
ଏବେ ଗରମ ଗରଳ ମିଳିବ କୋଉଠୁ?
ଆଁ? ମତେ କହୁନ, ମୁଁ ଦେବି ତମକୁ, ପିଇବ।
ତାହେଲେ ଗୋଟେ ମାମୁଁ ଗୋଟେ କାମ କରୁନ, ତମରି ଘରୁ ଆରମ୍ଭ କରୁନ, ଟିଚୁଲାକୁ ଆଉ ରତନାକୁ ଦେଇଦଉନ ଆଗ।
ହଁ।
କେତେ ବସ୍ତା ହେଲା?
ସେଇ ବା ବାଡେଇ ବାଡିଏ ହେବେ।
କଣ କଣ, ତମେ ଦିଟାଙ୍କ ହଉଛ ଅସଲ, ବୁଝିଲ? ଛୁଆଙ୍କୁ ମତେଇ ମାତେଇ ଗୁଡା ଧନ୍ଦା ଚଲେଇଛ ଆଉ।
ଆମେ ତ ଆମର ଗାଁରୁ ଦି ଜଣ ଯାଉଥିଲୁ। ଟିଚକୁଲା ରତନା ବାହାରିଲେ ଆର ବର୍ଷ। ଏ ବର୍ଷ କହୁଛନ୍ତି ଆମ ସାଙ୍ଗରେ ପିଲା 8 10, ସେଇମାନେ ଆଣିକି ଦଉଛନ୍ତି ଆମକୁ ପିଲା।
ଆଉ ଆମେ ତ ଆମର ଚାଲି ଚାଲିକା ଯାଉଥିଲୁ।
ସେ ପାଠ ହେଇପାରିବନି।
ଏଇ ମାମୁଁ।
ଏ ର ମାମୁଁ ରହିଥା, ତମେ ଦିଟାଙ୍କ ହଉଛ ଅସଲ, ବୁଝିପାରୁଛ? କହିବି କଣ ଅସଲ? ତମେ ଦିଟା ଏଇଟାକୁ ନବ, ବୁଝିପାରୁଛ? ଏଇଟାକୁ ଟାଣିବ, ଟାଣି ସାରିଲା ପରେ ତମ ସାଙ୍ଗେ ସେ ଯିଏ ଯାଇଥିବେ ତାଙ୍କୁ ବି ଟିକେ ଟିକେ ନଉନୁ, ଏ ଶିବଙ୍କ ପ୍ରସାଦ।
ହଁ, ଆମେ ତ ସବୁ କରିଦଉଛୁ ଆଉ।
କଣ କରିଦଉଛୁ?
ମାମୁଁ, ଗୋଟା
ପୁଣି ସେମିତି ଚଢିକି କଥାବାର୍ତ୍ତା କଲୁ, ପୁଣି ଚଢିକି କଥାବାର୍ତ୍ତା କଲୁ। ବାବା ଗୋଟାକୁ ନେଇକି ଯାଇଥିଲ ପୁରୀ, ହଁ, ମରିଯାଇଥାନ୍ତା, ଲାଇଫ ଗାର୍ଡ ବାଲା ତା ଚୁଟି ଦେଖା ଯାଉଥିଲା।
ମଲା ଆମେ କଥା କହିଦଉ, ତୁ ଯାଇ ସମୁଦ୍ର ମଝିକି ଯା ବୋଲି, କୁଦା ମାରେ ବୋଲି।
ସିଏ ତ ଜବରଦସ୍ତିଆ କାହା କଥା ମାନୁନି, ପଳେଇ ଯାଉଛି, କହୁଛି ମୁଁ ପହଁରା ଜାଣିଛି, ସମୁଦ୍ରରେ ପହଁରି।
ଆର ବର୍ଷ ଯାଇଥିଲ, ଗଲ ତ ଗଲ, ଏମିତି ଟାଣିଲ ଯେ ଏମିତି ନିଶା ହେଲା, ସେ ଗାଁରେ ଲୋକମାନେ ତମକୁ ଖଟା ପାଣି ପିଇଲେ।
ଆଉ ସିଏ ତ ତାର ଖାଲି ସବୁବେଳେ ଆମରି ଦୋଷ ଦେଇ ଦଉଛ। ସିଏ ତାର କହିଲା ମୋର ବଙ୍ଗାଳୀ ସାଙ୍ଗ ସବୁ ଆଇଛନ୍ତି, ଆଉ ବଙ୍ଗାଳୀରେ କଥା ହେଇକି ତାଙ୍କ ସାଙ୍ଗେ ଗାଧେଇ ଗାଧେଇ ପଳେଇଲା ଭିତରୁ। ଆମ ଦୋଷ ଦେଇ ଦଉଛ, ବୋଲଚି ନା ଖାଇଛି ନା ଯାଇଛି ନା କହିକି ପଶିଲା। ହଁ।
ସେ କଲିକତା ବାପା, ମୋ କଲିକତା ସାଙ୍ଗଟା ସବୁ ଆଇଥିଲେ।
ଜମା ସେଗୁଡାକ ପାଠ ହେଇପାରିବନି। ସେ ଟଣାଟଣି ଯିଏ ସିଷ୍ଟମ କରିବ, ବାଡେଇକି ଲମ୍ବା କରିଦେବି, କପିଳାସରୁ ବାଡେଇ ବାଡେଇକି ଆଣିବି ସିଧା ଘରୁ।
ଆମେ ତ ଆମର ଆମ ଗାଁରେ ଢାଳୁଥିଲୁ, ଆମର ଜଳାଭିଷେକ କରୁଥିଲୁ।
କାଇଁ ତମେ ଏଇଠି ଗାଁରେ ଢାଳୁନ?
ଆମେ ବା ଢାଳୁ, ତମରି ପୁଅକୁ କହୁନ, ବୁଝାଉନ।
ଏଇଠି ଗାଁରେ ଠାକୁର ନାହାନ୍ତି?
ବାବା, ଦୂର ତମେ ବୁଝୁନ କଥା, ଦୂର ବାଟ ଟିକେ ଗଲେ ଭଲ ଲାଗିବ ଟିକେ।
ସେଇ ବା କଥା କହୁଛି, ପିକନିକ।
ପିକନିକ ନୁହେଁ, ଆମେ
ପୁରା ଗାଁରୁ ହଜିଯିବ ପୁରା ସିଆଡେ, ଯିଏ ଯା କେହି ତ ଘରେ କେହି କହିବାକୁ ନଥିବେ, ଯିଆଡେ ମନ ଇଚ୍ଛା ଯାହା କରିବା କଥା କରିବ ଆଉ କଣ।
ଇଏ ବା ଆମେ ଆର ବର୍ଷ ଆଗକୁ ଯୋଉ ନେଇକି ଯାଇଥିଲେ ଏଇଠିକି, ଆ ମାଲ ପିଇଦେଲା ସେଠି।
ହଁ।
ତମ ପୁଅ ଦୋଷ ସେଇଟା କହୁନ।
କହିଲା, ମୁଁ ଗାଧେଇ ପଇଲି। ଖାଲି ଆମ ଦୋଷ ଦେଲେ ହବ ନା କଣ?
ଚାଲ ଘରକୁ ଯା।
ସେଇ ନିଜେ ତାଙ୍କରି
ହେଇ
ଫାଇନାଲ ହେଇଗଲାଣି?
ହଁ।
ହେଇ ହେଇ।
ଆମେ ବା ଯିବା ଆଉ, କାଲି ଯିବା ବାହାରିବା ଆଉ, କାଲି 2ଟା ବେଳକୁ ବାହାରିବା ଆଉ। ତୋର ବାଉଁକି ଫାଉଁକି ସବୁ ସଜେଇ ଦେଇଛୁ?
ନାଇଁ ବା, ବାପା ପଇସା ଦେଇନି।
ବାପାଙ୍କୁ ମାଗୁନୁ, ବାପା ଏଠି ବା ବଇଛନ୍ତି।
ବାପା ଏଠି ଅଛନ୍ତି ବାପା।
କଣ କହିଲୁ, ବାପାକୁ ପଇସା ମାଗୁନୁ?
ଆଉ ପଇସା ଚାନ୍ଦା ନଦେଲେ ଏଇଟା ବାର ଭାଇ ଆଖଡ଼ା, ଆମେ କଣ ଘରୁ ଆଣି ଦବୁ ନା କଣ?
ତାର ପୁଣି ବାଉଁକି ସଜେଇବ, ନୂଆ ଡ୍ରେସ କରିବ।
ଶଳା ଇଏ ଶଳା ଦିଆ ତ ଦରଜ କରିଦେବେ ଇଏ।
ଏଇ ସେ ମାଳି ଫାଳି ଚେଞ୍ଜ କରିବୁ, ପୁରୁଣା ମାଳି।
ଚେଞ୍ଜ କରିଦେବି ବା।
ଦେ ମୁଁ ଗାମୁଛା ଦେ।
ଏଇଟା ଅସନା ଗାମୁଛା, ଏଇଟା ନୂଆ ଗାମୁଛା।
ଏଇ, ଚାଲ ଚାଲ, ତମକୁ ମୁଁ ଡାକିଲି କାହିଁକି ଏଠି ଶଳା କିଲିବିଲି କରିବ ମତେ।
କାଲି ଦେଇଛି।
ଚାଲ ଏଠୁ, ଚାଲ ସିଧା ସିଧା ଯାଅ, ଯେ ଯା ବାଟରେ ଯାଅ ସବୁ।
ଏ ତମେ ଏ ତମେ ନା, ତମେ ଦିଟା ଆଗ ପଇସା ଦେଲେ ଯିବ, ନହେଲେ ନାହିଁ, ଆମେ ଜାଣିନୁ।
ଚୈତା କହୁନା, ମୁଁ କଣ
ଚାଲ।
ମାମୁଁ ଆର ବର୍ଷର ପଇସା ବାକି ରଖିଛନ୍ତି କହୁନ।
ମୁଁ ସେଗୁଡା ଜାଣି, ଚାଲ, ଯିଏ ଯାଇଥିଲା ତାକୁ ମାଗ।
ଏ ନାଇଁ, ତୁ ତାହେଲେ ଆଉ ଯିବୁନୁ ଆମ ସାଙ୍ଗରେ।
ଆଉ ମୁଁ ଯିବି ମାନେ ଯାହା କରିବି ଜାଣିଥବ।
ଚାଲ, ତମ ଦିଟାକୁ ଆଗ ସେକିବି, ଏ ଦିଟାକ
ଡିଜେ ଫିଜେ ଭାଙ୍ଗିଦେବି କହିଛି। ତମେ ଦେଖିଆ ବୋଲ ନେଇ ପଳେଇବ, ଦେଖିଆ ଦେଖିଆ ତମେ କେମିତି ପଳେଇବ।
ମୋ ପାଖରୁ
ମୁଁ ଭାଙ୍ଗିଦେବି କହି, ଡିଜେ ଫିଜେ ଓଲଟେଇ ଦେବି ସବୁ ଏକାଥରେ। ମତେ ଜାଣିନ କି ମୁଁ ଯିବି ମାନେ ଯିବି କହିଦେଲି।
କଟ, କଟ,
ମୁଁ ଯିବି ମାନେ
ଆଉ ଯିବୁ ତ ବାପାଠାରୁ ପଇସା ଆଣୁ, ଯିବି ଯିବି।
ଦାୟିତ୍ୱ ତ ମୁଁ ନେଲି, ତମେ କାଇଁ ବ୍ୟସ୍ତ ହଉଛ?
ଅଧିକା ସେ ତାଙ୍କର ମରାମରି ହୁଅନ୍ତୁ, ଆମର କଣ? ତମ ମରାମରି ହୁଅ, ଆମକୁ ଆଣିକି ପଇସା ଦେଲେ ତମେ ଯିବ ବୋଲବମ ଦିନ।
ଜଳାରୁ
କକା, ଆଉ ଢିଲା ନାହିଁ।
ଆଙ୍କ ଜଳାରୁ ଏ ଶଳା ମୁଁ ଏଠୁ ଉଠିଲି ଆଉ।
ସେ ତାଙ୍କ ମରାମରି ହୁଅନ୍ତୁ, ଆମେ ପଳେଇବା।
ତମେ କଣ ସବୁବେଳେ ପଇସା ଦବ ବୋଲି କଣ ନାଟ ଚଲଉଛ ତମେ? ଆଁ? ଦବ ନା ଦବନି? ଦବ ନା ଦବନି କହିଲ?
ଘରେ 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 ଥୁଆ ହେଇଛି, ଯା।
ATM ଏଇଠି ଆଣିଛ, ଦିଅ।
ନାଇଁ, ମୁଁ ଆଣିନି, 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 ଆଣିନି।
ଆଉ
ଆଉ ଭିଡ଼ିଓ ହବନି।
କାଇଁ ତମେ ତା ନା କାଇଁ କହୁଛ?
ମାନେ କାଇଁ କହୁଛ? ଆମେ ତମ ପୁଅ ନା ସିଏ ତମର କଣ?
ଆଉ ରହିତା, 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 ଦଉଛି, ଦଉଛି, ଦଉଛି। ପୁରା ମାରିଦେବି ରେ ଇଏ।
ଆଁ? ନାଟ ଚଲଉଛନ୍ତି ବସିକି, ପଇସା ଦିଅ।
ଦେଇଦେ, ତୁ କୁଆଡ଼େ ପଳେଇବୁ ଆମେ?
ନେ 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 ନେ, ଯା ପଳା।
ଏ ଟଙ୍କା 6000 ଟଙ୍କା ଉଠେଇକି ଆଣୁ। କେତେ ଟଙ୍କା?
6000।
ଉଠେଇକି ଆଣ ଯା। 82 83 3 ନମ୍ବର।
ହଁ, ଠିକ ଅଛି।
ନାଟ ଚଲଉଛନ୍ତି ସବୁବେଳେ ବସିକି।
ତମେ ଆସ ଚଉଦା ପକିରା, ତମ ଖବର ମୁଁ ବୁଝି। ତମ ଠେଙ୍ଗେଡ଼ି ଠେଙ୍ଗେଡ଼ିକି ବାହାର ହେଲେ ତମେ ଦିଟାଙ୍କ ଶଳା ସୁଧୁରିବନି। ଆସ ତମେ।